ପିଲାଙ୍କୁ ଅକ୍ଷର ଶିଖାଉଥିବା ହାତରେ ଆଜି ଗାଡ଼ିର ଷ୍ଟିଅରିଂ। ସଉକ ପାଇଁ ଶିଖିଥିବା ଗାଡ଼ି ଚାଳନା ଆଜି ତାଙ୍କୁ ରୋଜଗାରର ବାଟ ଦେଖାଇଛି। ନିଜ ପରିବାର ପୋଷିବା ପାଇଁ ଚଳାଉଛନ୍ତି ମୁଁ ସଫେଇବାଲା ଗାଡ଼ି। ଆସନ୍ତୁ ଦେଖିବା ଭୁବନେଶ୍ୱରର ସ୍ମୃତିରେଖାଙ୍କ କାହାଣୀ।
ସକାଳ ହେଲେ ଗାଡ଼ି ଧରି ବାହାରି ଯାଆନ୍ତି, ଘର ଘର ବୁଲି ଅଳିଆ ସଂଗ୍ରହ କରନ୍ତି ଆଉ ସେସବୁକୁ ନେଇ ସୈନିକ ସ୍କୁଲ ଡମ୍ପିୟାର୍ଡରେ ପକାନ୍ତି। ଏ ହେଉଛନ୍ତି ପଥରବନ୍ଧ ବସ୍ତିର ସ୍ମୃତିରେଖା ବେହେରା। 4 ବର୍ଷ ତଳେ ଭୁବନେଶ୍ୱରର ଏକ ନର୍ସରୀ ସ୍କୁଲରେ ସେ ପାଠ ପଢ଼ାଉଥିଲେ। ହେଲେ ମହାମାରୀ ବଦଳାଇ ଦେଲା ଜୀବନ ଜୀବିକା। ଦୀର୍ଘ 2 ବର୍ଷ ହେବ ସ୍କୁଲ ବନ୍ଦ। ସେପଟେ କରୋନା ଯୋଗୁଁ ସ୍ୱାମୀଙ୍କ ଚାକିରି ମଧ୍ୟ ଚାଲିଗଲା। ଏବେ ପରିବାର ପୋଷିବା ପାଇଁ ଚଳାଉଛନ୍ତି ଭୁବନେଶ୍ୱର ମହାନଗର ନିଗମ ଓ କୋର୍ ପକ୍ଷରୁ ମୁଁ ସଫେଇବାଲା ଗାଡ଼ି।
କରୋନା ପାଣ୍ଡେମିକ୍ ସିଚୁଏସନ୍ ଆମକୁ ଏତିକି ହାରାସମେଣ୍ଟ କରିଦେଲା ଯେ ଆମେ ବାଧ୍ୟ ହେଇକି ଜବ୍ଲେସ୍ 2 ଜଣ ଯାକ ହୋଇପଡ଼ିଲୁ ଆଉ ହଜବେଣ୍ଡ ଘରେ ବସି ପଡ଼ିଲେ। ଯେହେତୁ ମୁଁ ଏଇ ଟିଚରସିପ୍ ଲାଇନ୍ ଭିତରେ ମୁଁ ଏଇଟା ଗୋଟେ ଡ୍ରାଇଭିଂଟା ଗୋଟେ ସଉକ ପାଇଁ ଟ୍ରେନିଂ ନେଇଥିଲି। ଆମ ଘରର ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ମୋତେ ତ ଯାହାହେଲେ ଇନକମ୍ କରିବାକୁ ପଡ଼ିବ ନା। ତ ଏବେ ସିଚୁଏସନ୍ କିଛି ବି ଖୋଲା ନାହିଁ, ତ ଏ ବିଏମ୍ସି ଗୋଟେ ଜିନିଷ ଆଉ ଯେଉଁଟାକି ସବୁବେଳେ ପାଇଁ ଚାଲୁଅଛି, ତ ସେଇଥିପାଇଁ ମୁଁ ଏଥିରେ ଡ୍ରାଇଭିଂ, ଆମର ସଫେଇ ଗାଡ଼ିରେ ଡ୍ରାଇଭିଂ ପୋଷ୍ଟ ବାହାରିଥିଲା, ତ ସେଇଥିରେ ମୁଁ ଯୋଗଦାନ ଦେଲି।
ପ୍ରତିଦିନ ସକାଳେ ଭୁବନେଶ୍ୱର 48 ନମ୍ବର ୱାର୍ଡରୁ ଅଳିଆ ଉଠାନ୍ତି। ଅପରାହ୍ନ 2ଟାରେ ଘରକୁ ଫେରନ୍ତି। ଯେଉଁ ପାରିଶ୍ରମିକ ପାଉଛନ୍ତି, ସେଥିରେ ତାଙ୍କ ପରିବାର ଚଳୁଛି। ସଉକ ପାଇଁ ଶିଖିଥିବା ଗାଡ଼ି ଚାଳନା ଆଜି ତାଙ୍କୁ ଦେଖାଇଛି ରୋଜଗାରର ବାଟ। ତେବେ କେବଳ ସଫେଇ ଗାଡ଼ି ଚଳାନ୍ତିନି ସ୍ମୃତିରେଖା, ଅଳିଆ ସଂଗ୍ରହ ସମୟରେ ଲୋକଙ୍କୁ ସଚେତନ ମଧ୍ୟ କରାନ୍ତି।
ସ୍ମୃତିରେଖା ଗତ 2 ମାସ ଧରିକି ଆମର ଏଠି ଜଣେ ଡ୍ରାଇଭର ହିସାବରେ କାମ କରୁଛନ୍ତି। ସେ ଜଣେ ମହିଳା ହେଇ ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ସେ ଯେମିତି ନିଜର ଲୋକମାନଙ୍କ କଥାକୁ ଖାତିର ନ କରି ସେ ଜଣେ ଡ୍ରାଇଭର ହିସାବରେ ଯୋଗଦାନ କରି ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଘର ଘର ଯେଉଁ ଅଳିଆ କଲେକ୍ସନଟା ସେ ସୁଚାରୁ ରୂପେ ସମାଧାନ କରୁଛନ୍ତି। ସେ ଦିନେ ଟିଚର ଥିଲେ, କିନ୍ତୁ ଏଇ କରୋନା ପାଇଁ ବହୁତ ଲୋକଙ୍କ ଚାକିରି ଯାଇଛି, ତାଙ୍କର ବି ଯେମିତି ଚାକିରି ଯାଇଥିଲା। କିନ୍ତୁ ଦେଖିଲୁ ଆମେ ସେ ଯେଉଁ ଡ୍ରାଇଭିଂ ଟ୍ରେନିଂ ନେଇକି ସେ ଲୋକଙ୍କ କଥାକୁ ଖାତିର ନ କରି ଜଣେ ମହିଳା ହିସାବରେ ନିଜର ସାହସ ପଣିଆ ଦେଖେଇ ସେ ଡ୍ରାଇଭିଂ ପାଇଁ ଉତ୍ସାହିତ ହୋଇଥିଲେ ଏବଂ ଆମେ ତାଙ୍କୁ 2 ମାସ ତଳୁ ଆପଏଣ୍ଟମେଣ୍ଟ ଦେଇଥିଲୁ। ସେ ବହୁତ ଭଲ ଭାବରେ କାମ ବି କରୁଛନ୍ତି।
ଅଳିଆ ଗାଡ଼ି ଚଳାଇବାକୁ ନେଇ ନା ଅଛି ଅସନ୍ତୋଷ, ନା ଅଛି ଅବସୋସ। ଅନ୍ୟ ମହିଳାଙ୍କ ପାଇଁ ଅନନ୍ୟ ଉଦାହରଣ ପାଲଟିଛନ୍ତି ସ୍ମୃତିରେଖା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତି ପାଲଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।